ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏଠି କ'ଣ କରୁଛ? ବାଇ ଦ ୱେ, ମୋ ଅଫିସରେ ପାଦ ରଖିବା ପାଇଁ ତମର ସାହସ ବି କେମିତି ହେଲା? ତମେ କ'ଣ ଜାଣିନ ଏ ଅଫିସରେ ଝିଅମାନଙ୍କର ଏଣ୍ଟ୍ରି ଆଲାଉ ନାହିଁ? ଏଠି କେବଳ ମେଲ୍ ପର୍ସନ ହିଁ କାମ କରିପାରିବେ। Do you know why? Because I just hate girls. Out, ବାହାର ଏଠୁ। ମୁଁ କହିଲି ବାହାର ଏଠୁ, ଏ ସାଙ୍ଗେ ସାଙ୍ଗେ ବାହାର।
ଆରେ, ମୋ କଥା ତ ଟିକେ ଶୁଣ।
ନୋ, କିଛି ବି ଶୁଣିବିନି ମୁଁ, ବାହାର।
ଆରେ, ମତେ କହିବା ପାଇଁ ତ ଦିଅ।
ତମର ଏ ଭଏସ ନା ମୋ ପାଇଁ ବହୁତ ଇରିଟେଟିଂ। ତମେ ଏମିତି ମାନିବନି ନାଇଁ, ମୁଁ ନିଜେ ତମକୁ ବାହାର ରାସ୍ତା ଦେଖେଇବି। ଚାଲ।
ଆରେ ଇଏ କଣ କରୁଛ?
ଚାଲ।
ଛାଡ଼ ମତେ।
ଚାଲ।
ଛାଡ଼ ମତେ। ଆରେ ଛାଡ଼ ମତେ, ତମକୁ ଶୁଭା ଯାଉନି ନା କଣ? ଛାଡ଼ ମତେ, ଛାଡ଼ ମତେ।
ମୁଁ ଭାବିଥିଲି ନା ଗୋଟେ ବିସ୍ଫୋରଣ ହବ, ହେଲା।
ମୁଁ କେତେବେଳୁ କହୁଛି, କେତେବେଳୁ କହୁଛି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ହେଲେ ତମେ ମୋ କଥା ଜମା ବି ଶୁଣୁନଥିଲ। ମୋ ମା କୁହେ ମୁଣ୍ଡରେ ଥଣ୍ଡା ପାଣି ଢାଳିଲେ ନା ରାଗ ଥଣ୍ଡା ହୁଏ, ତେଣୁ ମୁଁ ସେଇଆ କଲି। ଆହା, ମାଇଣ୍ଡ କଲ କି?
ସାର୍, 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 ଇଏ କ'ଣ କରୁଛନ୍ତି ସାର୍? ସାର୍, ସାର୍, ଏ ଝିଅର ତଣ୍ଟି ଚିପି ଆପଣଙ୍କୁ ସିନା ଶାନ୍ତି ଲାଗିବ, ହେଲେ ଝିଅ ମରିଗଲେ ଆପଣଙ୍କୁ ଜେଲ୍ ହେଇଯିବ ସାର୍। ଆଉ ଜେଲ୍ ଭିତରେ ଆପଣଙ୍କୁ ଧଳା ଟିପି ଟିପି ଡ୍ରେସ୍ ପିନ୍ଧେଇକି ଚକି ପେସିଂ ଆଣ୍ଡ ପେସିଂ। ଆଜ୍ଞା ସାର୍, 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 ଛାଡ଼ନ୍ତୁ ସାର୍, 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 ଛାଡ଼ନ୍ତୁ ସାର୍, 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 ସାର୍।
ଆରେ ଉଠ। କାନ୍ତ, ସାଇଡ ହୁଅ।
ସାର୍ ବାହାରିଲେ ମତେ ଟାଙ୍ଗିକି ଝୁଲେଇ ଦେବେ।
ଅମ୍ବର, ତୋ ସହିତ ଗୋଟେ ଡିଜାଇନ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛି, ଟିକେ ଆସିବୁ?
ୟା, ସିଓର।
ଆ।
ରେଣୁ, କ'ଣ ହେଇଛି ତମର? ଏମିତି ମନ ଦୁଃଖ କ'ଣ ପାଇଁ?
ମିନୁ ଆଉ ତା ପିଲାମାନେ ଏପର୍ଯ୍ୟନ୍ତ ଆସିଲେନି ତ, ସେଇଥିପାଇଁ।
ମୋ ନେକଲେସ୍ ଚୋରି ହେଇଛି, ଆଉ ଚୋରି କରିଛନ୍ତି ମାଉସୀ ଆଉ ତାଙ୍କ ଝିଅମାନେ।
ମା,
ଆପଣ କିଛି ବି ଖାଇନାହାନ୍ତି, ପ୍ଲିଜ୍ ଆପଣ କିଛି ଖାଇ ନିଅନ୍ତୁ।
ମୋର ପୁଅର ବାହାଘରରେ ମୋ ଭଉଣୀ ସାଙ୍ଗରେ ପୁଣି ଏମିତି ହବ, ଏକଥା ମୁଁ ଜମାରୁ ଭାବିନଥିଲି।
ହଁ ମା, ଆମର କାହାର ବି ତ ବିଶ୍ୱାସ ହେଉନି। ଆକ୍ଚୁଆଲି ଧାରାଙ୍କ ଫ୍ୟାମିଲି ଲୋକମାନେ କିଛି ବି ଭୁଲ କରିନଥିଲେ, ହେଲେ ସେମାନଙ୍କ ସାଙ୍ଗରେ ଯାହା ବି ହେଲା କିଛି ବି ଠିକ୍ ହେଲାନି। ଆକ୍ଚୁଆଲି ସେମିତି କରାଯିବା ଉଚିତ ନଥିଲା ମା। ସମସ୍ତଙ୍କ ସାମ୍ନାରେ ତାଙ୍କୁ ଦୋଷ ଦିଆଯିବା ମୋତେ କାହିଁ ଠିକ୍ ଲାଗିଲାନି। ଛାଡ଼ନ୍ତୁ ନା ମା, ଯାହା ହେବାର ଥିଲା ତ ହେଇଗଲା। ଆଉ ସେଇ କଥାକୁ ଭାବି ଭାବି ଯଦି ଆପଣ ନ ଖାଇବେ ତାହେଲେ ଆପଣଙ୍କୁ ହିଁ କଷ୍ଟ ହେବ।
ଗୋଟେ ଦିନ ନ ଖାଇଲେ କିଛି ହେଇଯିବନି ସ୍ୱରା, କିନ୍ତୁ ସମ୍ପର୍କରେ ଥରେ ଫାଟ ଆସିଗଲେ ବହୁତ କିଛି ହେଇଯିବ। ସେ ସମ୍ପର୍କ ଯୋଡ଼ିବା କଷ୍ଟକର ହେଇଯାଏ।
ମା, ଏ ଭୁଲକୁ ସୁଧାରିବା ପାଇଁ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
କାଲି ଆମେ ମାଉସୀଙ୍କ ଘରକୁ ଯିବୁ ବୋଲି ଭାବିଛୁ।
ମୀନା ଘରକୁ କାଲି?
ହଁ ମା, ଯାହା ସବୁ ପ୍ରୋବ୍ଲେମ୍ ହେଇଛି ତାକୁ ଛାଡ଼ିଦେଲେ ହେବନି, ଅଦରୱାଇଜ୍ ସମ୍ପର୍କ ଆଉ ସଜାଡ଼ି ହେବନି। ସେଥିପାଇଁ କାଲି ଯାଇ ଆମେ ତାଙ୍କୁ କ୍ଷମା ମାଗିବା। ହଁ ମା, ଆପଣ ଚିନ୍ତା କରନ୍ତୁନି, ମାଉସୀଙ୍କୁ ବୁଝେଇବା ଦାୟିତ୍ୱ ମୋର ଆଉ ଆପଣଙ୍କ ପୁଅଙ୍କର।
ମାମା, ଭାଉଜଙ୍କ ସାଙ୍ଗରେ ମୁଁ ବି ମାଉସୀଙ୍କ ଘରକୁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।